ମୁଠାଏ ଚାଉଳ ପାଇଁ ବାରଦୁଆର ହେଉଛନ୍ତି ନବଜା ପାନ। ଅନେକ ସମୟରେ କିଛି ନା କିଛି ବିଷୟକୁ ନେଇ ଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ଏବେ କଲମପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ସୁଲୁବୁଡ଼ିରା ଗ୍ରାମର ନବଜା ପାନକୁ ନେଇ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିବ, ଏଥିରେ ସନ୍ଦେହ ନାହିଁ।
ନବଜା ପାନ, ଯିଏକି ଭାଲୁବୁଡ୍ରା ଗ୍ରାମର ଜଣେ ଅସହାୟ ବିଧବା ମହିଳା, ବିଧବା ହେଇକିରି ସେ 8 ବର୍ଷ ହେଇଗଲାଣି। ସତ କଥା ଯେ ସେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, କିନ୍ତୁ ରହିବା ପାଇଁ ଘରଟିଏ ନାହିଁ। ଘର ପୁରାପୁରି ଭାଙ୍ଗି ରୁଜି ଗଲାଣି, ଉପର ଛାତ ମଧ୍ୟ ପୁରାପୁରି ଉଡ଼ି ଯାଇଛି। ଏବଂ ଦୁଃଖର ବିଷୟ ଯେ ସେ 8 ବର୍ଷ ହେଲା ରାସନ କିଛି ପାଉନାହାନ୍ତି। ଚାଉଳ ପାଇଁ ସେ ବହୁତ ହଇରାଣ ହେଉଛନ୍ତି। ଏ ବିଷୟରେ ଆମେ ସ୍ଥାନୀୟ ସରପଞ୍ଚ ନୂଆଗାଁର ଶ୍ରୀମତୀ ସୁଶୀଳା ନାୟକଙ୍କ ସହିତ କଥା ହେବା ପାଇଁ ଆସିଥିଲୁ, କିନ୍ତୁ ସେ ଆମକୁ ସ୍ପଷ୍ଟ ମନା କରିଦେଲେ ଯେ ସେ ବିଷୟରେ ସେ କିଛି ମତ ଆମକୁ ଦେଇପାରିବେ ନାହିଁ।
ସମ୍ପୂର୍ଣ୍ଣ ଖବର ଦେଖିବା ଓ ନବଜା ପାନଙ୍କୁ ପଚାରି ବୁଝିବା ସେ କିପରି ଜୀବନ ଜୀବିକା କରୁଛି। ନବଜା ପାନର ବୟସ ମାତ୍ର 60 ବର୍ଷ। ସ୍ୱାମୀଙ୍କ ଦେହାନ୍ତ ପରେ 8 ବର୍ଷ ହେଲାଣି ସେ ଦୟନୀୟ ଅବସ୍ଥାରେ ଦିନ କାଟୁଛି। ପୁଅମାନେ ନିଜ ନିଜ ଘର ସଂସାର କରି ଜୀବନ ଅତିବାହିତ କରୁଥିବା ବେଳେ ନବଜା ପାନ ଏବେ ଏକାକୀ ରହୁଛି ଗୋଟିଏ ଭଙ୍ଗା ଦଦରା ଝାଟି ମାଟିରେ ତିଆରି ଘରେ। ସରକାରୀ ଯୋଜନା କହିଲେ ବିଧବା ଭତ୍ତା ହିଁ ମିଳୁଛି, ସେଥିରେ ସେ ଚଳନ୍ତି। ଭଙ୍ଗା ଦଦରା ଘରେ ରହି ବିପଦର ସମ୍ମୁଖୀନ ହେଉଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଏତେ ଆବାସ ଯୋଜନା ରହିଛି, ହେଲେ ତାହା ତାଙ୍କ ପାଇଁ ସାତ ସପନ ହୋଇ ରହିଛି। କେତେବେଳେ ଯେ ସେହି ଝାଟିମାଟି ଘର ଭାଙ୍ଗି ବିପଦର ସମ୍ମୁଖୀନ ହେବ, ସେ କଥା ଏଡ଼ାଇ ଦିଆଯାଇ ନପାରେ। ତାଙ୍କୁ ରାସନ କାର୍ଡ଼ ମଧ୍ୟ ମିଳୁନଥିବା କହିଛନ୍ତି, ଯାହାଫଳରେ ଟଙ୍କାକିଏ ଚାଉଳ ପାଇବାରୁ ବଞ୍ଚିତ ହେଉଛି। ଖବର ପାଇ ନ୍ୟୁଜ୍ 27 ଓଡ଼ିଶା ପ୍ରତିନିଧି ତାଙ୍କ ପାଖରେ ପହଞ୍ଚି ତାଙ୍କ ଜୀବନ ଜୀବିକା ଜାଣିବାକୁ ଚାହିଁଥିଲେ। ଦୁଃଖରେ ତାଙ୍କ ଜୀବନ କାହାଣୀ କ୍ୟାମେରା ଆଗରେ ପ୍ରକାଶ କରିଥିଲେ। ଏ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ ସମ୍ପର୍କରେ କିଛି ଜାଣିନାହିଁ କହି କିଛି ନ କହିବାକୁ ରୋକଠୋକ ମନା କରିଥିଲେ। ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କିପରି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କଲମପୁରର ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନବଜା ପାନ କ'ଣ କହୁଛି ଶୁଣନ୍ତୁ।
ନା ଟିକେ କହ।
ନବଜା ପାନ।
କେନ୍ ଗାଁ?
ଭାଲୁବୁଡ୍ରା।
ଏ କେନ୍ ପଞ୍ଚାୟତରେ ଯାଉଛି ଏଇଟା?
ଏଇଟା କଲମପୁର।
କଲମପୁର ବ୍ଲକ।
ହଇ, କଲମପୁର ବ୍ଲକ ଯାଇଛି।
ନୂଆଗାଁ ପଞ୍ଚାୟତ।
ହଇ।
ଆଚ୍ଛା, ତମକେ ଭତ୍ତା ମିଲୁଛି?
ଭତ୍ତା ମିଲୁଛେ ବାପା।
ଇ ଯେନ୍ ଭଙ୍ଗା ଘର ଅଛେ, ଉପରେ ଫାଟି ଫୁଟା, ଇ ଘରେ ତମେ ରହୁଛ?
ଆଉ କାଁ କରାଯିବ ବାପା, ନିଥିବି ଯେ କେନ୍ତା ସେ କରିବି।
ତମେ ଭତ୍ତା ପାଉଛ?
ହଏ ବାପା, ଭତ୍ତା ପାଉଛେ।
କେତେ ଟଙ୍କା ପାଉଛ?
500। କାଁଟା ହଉଛି ମତେ।
ଆଚ୍ଛା, ଚାଉଳ ପାଉଛ କି ନାଇଁ?
ନାଇଁ, ଚାଉଳ ନାଇଁ ମିଲବାର।
ଚାଉଳ ମୁଠେ ବି ନାଇଁ ପାଇବାର?
ମିଲେ ନାଇଁ ପାଇବାର। 8 ବଛର ଚାଲସି ନା ପରବ ମକେ ଚାଉଳ ଏତିକିଟା ପୋଷେ କି ନାଇଁ।
ଆଚ୍ଛା, କେନ୍ତା କରି ସେ ଚଲୁଛ ମା?
ଆର୍ କାଁ କରିବି, ଯେନେ ତେନେ ଭଗବାନ ଉପରେ ଅଛି, ଉପର ବାଲା ଅଛି, ଯେନ୍ତା ସେନ୍ତା କରି ଆର୍ ଚଲୁଛେ। ଗିଦିର ଚୁଲ ଦିନକେ ହେଲେ ପୁଣି ମୋର ପେଟ ଚଲି ଯାଉଛି।
ତମର ପୁଅ କେତେଟା ଅଛନ୍ ମା?
ଚାରିଟା ଅଛନ୍ ପରଭୁ।
ତମକେ ପେଜ ମଣ ଦିଆ ଦୁଇ କରସନ୍?
ସେମାନେ ପୁଣି ତାଙ୍କର ନର ନାରୀ ବାଲ ବଚ୍ଚାକେ ପୋଷବାକେ ପୁଣି ତ ଲାଗେ। ଯେନେ ତେନେ ଦୁଇକ ନୋରା କରି ତାଙ୍କର ପୁଣି ବାଲ ବଚ୍ଚା ଅଛନ୍ ଛେତନା ଛେତନା। ମକେ ସେ ଦେଖବେ କି ଛୁଆ ବଚ୍ଚାକେ ସେ ଦେଖବେ, ସେମାନେ ପୁଣି ଦୁଃଖ ନୋରା କରି ଖାଇବା।